ରାଜ୍ୟର ପ୍ରତି ଘରେ 24 ଘଣ୍ଟା ଜଳିବ ବିଜୁଳି ବତୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଏକ। ତେବେ ସବୁ ଗାଁ କିମ୍ବା ପରିବାର ପାଖରେ ବିଜୁଳି ନ ପହଞ୍ଚିବା ନେଇ ଉଭୟ ଉଭୟଙ୍କ ଉପରେ ଦୋଷ ଲଦିଛନ୍ତି। ରାଜ୍ୟର କେତେ ଲୋକଙ୍କ ଘରେ ଏଯାଏଁ ବିଜୁଳି ନାହିଁ, ସେ ନେଇ ବି ଭିନ୍ନ ଭିନ୍ନ ତଥ୍ୟ ଦେଇଛନ୍ତି କେନ୍ଦ୍ର ଓ ରାଜ୍ୟ ଶକ୍ତିମନ୍ତ୍ରୀ। ଓଡ଼ିଶା ଆସିଥିବା କେନ୍ଦ୍ର ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି।
ରାଜ୍ୟର 50 ଲକ୍ଷ ଲୋକଙ୍କ ଘରେ ବିଜୁଳି ପହଞ୍ଚି ନାହିଁ, ଏମିତି ତଥ୍ୟ ରଖି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି କେନ୍ଦ୍ର ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲ। 2012 ସୁଦ୍ଧା ସବୁ ଘରେ ବିଜୁଳି ପହଞ୍ଚିବା କଥା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୀୟୁଷ। ସେହିପରି ରାଜ୍ୟରେ କୃଷି କ୍ଷେତ୍ରରେ ବିଜୁଳି ବ୍ୟବହାର ଓ ବିଦ୍ୟୁତ ସରବରାହ ଜନିତ କ୍ଷତିକୁ ନେଇ ମଧ୍ୟ ପୀୟୁଷ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ ଭୁଲ ବୋଲି କହିଛନ୍ତି ରାଜ୍ୟ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ।
लगभग 50 लाख घर हैं उड़ीसा में जिनको आज तक बिजली नहीं मिली है। 50 लाख घर। एक तो ऐसे कई योजनाओं का पैसा उड़ीसा को पहले सैंक्शन हुआ है 11th plan में, 12th plan में, जो 2012 तक विद्युतीकरण हो जाना चाहिए था। कई कठिनाइयां आई हैं यहाँ पे, कभी जमीन नहीं मिलती, कभी टेंडरिंग प्रोसेस में डिले होती है।
It is not 50 lakh. ଯୋଉଟା ପାୱାର ମିନିଷ୍ଟର କହିଲେ 50 ଲକ୍ଷ ଯୋଉ ଅଛନ୍ତି, it is not that, it is 22ରୁ 23 ଲକ୍ଷ, ମ୍ୟାକ୍ସିମମ୍ 25 ଲକ୍ଷ ଭିତରେ। ପ୍ରୋବ୍ଲେମ ଆମ ପାଖରେ ନାହିଁ, ତାଙ୍କର ଯୋଉ ପିଏସ୍ୟୁଜ୍ ଏନ୍ଟିପିସି ତାଙ୍କ ପାଖରେ ଅଛି, ସେମାନେ ତାଙ୍କୁ ତାଗିଦ କରି ଯାଇଛନ୍ତି କରିବା ପାଇଁ ଯେ ଏନ୍ଟିପିସି ଆଉ ପିଜିସିଏଲ୍ ସବୁ କାମ କରିପାରୁନାହାନ୍ତି, ଡିସ୍କମ୍ସ ମାନେ ବି ଏଥର ସହଯୋଗ କରିବେ ଲୋକଙ୍କୁ ଦେବା ପାଇଁ। ତେଣୁକରି ଆମେ ଯୋଉ ଟାର୍ଗେଟ ନେଇଛୁ 3 ବର୍ଷ, ତା ଭିତରେ ଆମେ ଯୋଗେଇ ଦେବୁ।
କୋଇଲାର ଇ ନିଲାମୀ ମାଧ୍ୟମରେ ଆଗାମୀ ଦିନରେ ଓଡ଼ିଶାକୁ 45,000 କୋଟି ଟଙ୍କା ମିଳିବ ବୋଲି ଗୋଏଲ ସୂଚନା ଦେଇଛନ୍ତି। ଶକ୍ତି କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ଆବଶ୍ୟକ କରୁଥିବା ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଗୋଏଲ କହିଛନ୍ତି। ଏପଟେ ଦୀନଦୟାଲ ଉପାଧ୍ୟାୟ ଗ୍ରାମଜ୍ୟୋତି ଯୋଜନାରେ ବକେୟା ଅର୍ଥ ଦେବାକୁ କେନ୍ଦ୍ର ନିକଟରେ ଦାବି ରଖିଛି ଓଡ଼ିଶା।
भारत सरकार राज्य सरकार को पूरी मदद करेगी। हमारी दो फ्लैगशिप स्कीम्स जो है, दीनदयाल उपाध्याय ग्राम ज्योति योजना और इंटीग्रेटेड पावर डेवलपमेंट स्कीम, इन दोनों स्कीम्स के अंतर्गत हर गांव तक बिजली पहुंचे और आगे आने वाले 1-1.5 वर्ष के अंदर उड़ीसा का कोई गांव ऐसा नहीं रहे जिसमें बिजली नहीं पहुंचे।
ସେମାନେ 2000 କୋଟି ଆଲର୍ଟ କରିଥିଲେ, ଯୋଉଟାକି ଲାଷ୍ଟ 15 ବର୍ଷ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଦେଇନଥିଲେ। ଆମର 4700 କୋଟି ଟଙ୍କା ଦରକାର, କିନ୍ତୁ ସେମାନେ 2000 କୋଟି ଆଲର୍ଟ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ ଅଫ୍ କରିଥିଲେ ଏବଂ ସେଇଟା ବାଇ ଆଣ୍ଡ ଲାର୍ଜ ରାଜି ହେଇଛନ୍ତି ଦେବା ପାଇଁ।
କେନ୍ଦ୍ର ଶକ୍ତିମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟର ରେଳ ଲାଇନ ସମ୍ପ୍ରସାରଣ, କୋଲ୍ ଆଲୋକେସନ ଓ କୋଇଲା ଉତ୍ପାଦନ ବୃଦ୍ଧି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। କ୍ୟାମେରାମ୍ୟାନ ଅଯୋଧ୍ୟା ଓ ସନ୍ତୋଷଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।